ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅବୈଧ ଖନନ ନିର୍ମାଣ କାର୍ଯ୍ୟ ତୁରନ୍ତ ବନ୍ଦ ହେଉ, ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କ ପରିଚୟ ଓ ପରମ ଆରାଧ୍ୟ। ଶ୍ରୀମନ୍ଦିର ହେଉଛି ସମଗ୍ର ହିନ୍ଦୁ ସମାଜର ଆସ୍ଥା, ବିଶ୍ୱାସ ଓ ସଂସ୍କୃତିର ପ୍ରାଣକେନ୍ଦ୍ର। ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ର ପୁରୀ। ହଜାରେ ବର୍ଷରୁ ଉର୍ଦ୍ଧ୍ୱ ପ୍ରାଚୀନ ଐତିହ୍ୟ ସମ୍ପନ୍ନ କୀର୍ତ୍ତି ଶ୍ରୀମନ୍ଦିର ଆମ ଓଡ଼ିଆଙ୍କ ଗର୍ବ ଓ ଗୌରବ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ବିଭିନ୍ନ ପ୍ରକାରର ଖନନ ଓ ନିର୍ମାଣ କାର୍ଯ୍ୟ କରାଯାଉଛି। ଏହା ସମ୍ପୂର୍ଣ୍ଣ ରୂପେ ଅବୈଧ, ଅନୈତିକ ତଥା ଅପରିମାଣଦର୍ଶୀ। ଏହି ପ୍ରାଚୀନ ଐତିହ୍ୟ ସମ୍ପନ୍ନ କୀର୍ତ୍ତି ହୋଇଥିବା ହେତୁ ଏହାର ରକ୍ଷଣାବେକ୍ଷଣ ତଥା ସୁରକ୍ଷା ଓ ସଂରକ୍ଷଣ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ବିଭାଗର କର୍ତ୍ତବ୍ୟାଧୀନ। ଶ୍ରୀମନ୍ଦିରରୁ 100 ମିଟର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଏବଂ 100 ମିଟରରୁ 300 ମିଟର ପର୍ଯ୍ୟନ୍ତ ନିୟନ୍ତ୍ରିତ ଅଞ୍ଚଳ ଅଟେ। ଆଇନ କହୁଛି, ନିଷିଦ୍ଧାଞ୍ଚଳରେ ସ୍ଥାୟୀ ବୃହତ୍ ନିର୍ମାଣ ସମ୍ପୂର୍ଣ୍ଣ ନିଷିଦ୍ଧ ଏବଂ ନିୟନ୍ତ୍ରିତ ଅଞ୍ଚଳରେ ଯେକୌଣସି ନିର୍ମାଣ ଏଏସ୍ଆଇର ପରାମର୍ଶ ଅନୁଯାୟୀ ହେବ। କିନ୍ତୁ ରାଜ୍ୟ ସରକାର ସମସ୍ତ ଆଇନ କାନୁନକୁ ଉଲ୍ଲଂଘନ କରି ଶ୍ରୀମନ୍ଦିରର ଅତି ନିକଟରେ ଉଚ୍ଚଶକ୍ତି ସମ୍ପନ୍ନ ମେସିନ୍ ଦ୍ୱାରା ଗଭୀର ଗର୍ଭ ଖନନ ତଥା ବୃହତ୍ ନିର୍ମାଣର ଯୋଜନା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାଦ୍ୱାରା ଶ୍ରୀମନ୍ଦିରର ମୂଳ ଭିତ୍ତି ଗଭୀର ଭାବେ ପ୍ରଭାବିତ ହୋଇଛି। ଉଚ୍ଚ ନ୍ୟାୟାଳୟରେ ଏଏସ୍ଆଇର ଦ୍ୱାରା ଦାଖଲ କରାଯାଇଥିବା ସତ୍ୟପାଠରୁ ଏହା ସ୍ପଷ୍ଟ ହୋଇଛି। କୌଣସି ଅଧିକୃତ ସଂସ୍ଥାର ଅନୁମତି ନଥାଇ ରାଜ୍ୟ ସରକାର ଏଭଳି ବେଆଇନ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ଦୃଢ଼ ନିନ୍ଦା ତଥା ବିରୋଧ କରୁଛି। ବେଆଇନ ନିର୍ମାଣକୁ ତୁରନ୍ତ ବନ୍ଦ କରିବା ପାଇଁ ଶୀଘ୍ର ଉଚ୍ଚତମ ନ୍ୟାୟାଳୟରେ ଆବେଦନ କରାଯିବା ସଙ୍ଗେ ସଙ୍ଗେ ସାରା ରାଜ୍ୟରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ। କାର୍ଯ୍ୟ ବନ୍ଦ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ସାଧାରଣ ଜନତାଙ୍କ ଦ୍ୱାରା ଅଧିକରୁ ଅଧିକ ଚିଠି ଲେଖାଯିବ। ବ୍ଲକସ୍ତରରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଗଣତି, ବୁଦ୍ଧିଜୀବୀ ସଂଗୋଷ୍ଠୀ, ସନ୍ଥ ସମ୍ମିଳନୀ, ମାତୃଶକ୍ତି ଜାଗରଣ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଆମର ପରିଚୟ ତଥା ସଂସ୍କୃତିର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କର ଏଭଳି ଅବୈଧ ମନମୁଖୀ କାର୍ଯ୍ୟ ବିରୋଧରେ ସ୍ୱର ଉତ୍ତୋଳନ କରି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନରେ ସାମିଲ ହେବା ପାଇଁ ଅଭିଯାନର ସଂଯୋଜକ ବିନୟ କୁମାର ଭୂୟାଁ, ସହ ସଂଯୋଜକ ତିନି ଦାସ ଏବଂ ବରିଷ୍ଠ ଅଧିବକ୍ତା ଅଜିତ ପଟ୍ଟନାୟକ ଏବଂ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଓଡ଼ିଶା ବାହାରକୁ ଯାଉଛନ୍ତି, ଆପଣମାନେ ସମସ୍ତେ ଦେଖିଥିବେ, ଯିଏ ବି ଓଡ଼ିଶାକୁ ଯାଇଛନ୍ତି, ଓଡ଼ିଶା ନାଁ କହିଲେ ଯଦି କେହି ଜାଣିବେ ନାହିଁ, କିନ୍ତୁ ଜଗନ୍ନାଥ ପୁରୀ କହିଲେ ସମସ୍ତେ ଜାଣିବେ। ଅର୍ଥାତ୍ ଆମର ପରିଚୟ ହେଉଛନ୍ତି ଜଗନ୍ନାଥ। ଆମର ପରିଚୟକୁ ଆମେ ନଷ୍ଟ କରିବାନି, ଆମ ପରିଚୟକୁ ଆମେ ହଜେଇ ଦେବାନି। ଆମ ପରିଚୟ ହଜିବା ପୂର୍ବରୁ, ନଷ୍ଟ ହେବା ପୂର୍ବରୁ ତା'ର ସୁରକ୍ଷା ପାଇଁ ଆମେ ସମସ୍ତେ ପ୍ରୟାସ କରିବା। ଉଚ୍ଚ ନ୍ୟାୟାଳୟରୁ ଆମେ ଯେଉଁ ଯାହା ଚାହୁଁଥିଲୁ ତାହା ମିଳିଲା ନାହିଁ। ଆମେ ଉଚ୍ଚତମ ନ୍ୟାୟାଳୟକୁ, ସୁପ୍ରିମକୋର୍ଟକୁ ଯାଉଛୁ, ତଥ୍ୟ ସମ୍ବଳିତ ଯାଉଛୁ ଏବଂ ଯାହା ଅନୈତିକ କାମ ହେଉଛି, ବେନିୟମ କାମ ହେଉଛି, ତା ବିରୁଦ୍ଧରେ ଆମେ ସୁପ୍ରିମକୋର୍ଟକୁ ଯାଉଛୁ। ଏ କାମ ବନ୍ଦ ହେବା ଦରକାର। ଆମର ସମସ୍ତଙ୍କର, ମାନେ 4.5 କୋଟି ଓଡ଼ିଆଙ୍କର ଆସ୍ଥାର ଏବଂ ବିଶ୍ୱାସର କେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ଆସ୍ଥାନ ହେଉଛି ଶ୍ରୀମନ୍ଦିର। ତେଣୁ ଶ୍ରୀମନ୍ଦିରର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ, ମାନେ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, 4.5 କୋଟି ଓଡ଼ିଆଙ୍କର କର୍ତ୍ତବ୍ୟ ଶ୍ରୀମନ୍ଦିରର ସୁରକ୍ଷା। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆମେ ସମସ୍ତେ ଏଥିରେ ସାମିଲ ହେବାର ଆବଶ୍ୟକତା ଅଛି। ଉଚ୍ଚତମ ନ୍ୟାୟାଳୟ ପାଖକୁ ଆମେ ଯିବୁ ନିଶ୍ଚିନ୍ତ ଭାବରେ। ଯେଉଁ ତଥ୍ୟ ଅଛି, ଏଏସ୍ଆଇ ଯେଉଁ ବିଷୟ ରଖିଛନ୍ତି ଏବଂ ଯାହା କୁହାଯାଉଛି, ଯେଉଁ ପ୍ରକାର ବେନିୟମ କାମ ଚାଲିଛି, ତା ବିରୁଦ୍ଧରେ ଆମେ ଉଚ୍ଚତମ ନ୍ୟାୟାଳୟକୁ ଯାଉଛୁ ଏବଂ ନିଶ୍ଚିନ୍ତ ଭାବରେ ଆମକୁ ନ୍ୟାୟ ମିଳିବ ବୋଲି ଆମର ଆଶା।
ଆଉ ଗୋଟେ କଥା କହିବେ, ଯେଉଁ ସଂସ୍କୃତି, ଆମର ଓଡ଼ିଆ ସଂସ୍କୃତି ଅଛି, ଏଇ ଯେଉଁ ବିଦେଶୀକରଣ କରାଯାଉଛି, ଏ ସଂସ୍କୃତିର, ଓଡ଼ିଆ ସଂସ୍କୃତି ଆମର କ୍ଷୁଣ୍ଣ ହେଉଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ। ପ୍ରଥମରୁ ମୁଁ କହିଛି, ଆପଣମାନେ ମାନେ ପ୍ରେସ୍ ବାର୍ତ୍ତାରେ ମଧ୍ୟ ମୁଁ ସେ ବିଷୟ କହିଥିଲି ଯେ ମନ୍ଦିର ହେଉଛି ଆସ୍ଥାର କେନ୍ଦ୍ର, ମନ୍ଦିର ହେଉଛି ଧାର୍ମିକ ସ୍ଥଳୀ। ତେଣୁ ଏ ଧାର୍ମିକ ସ୍ଥଳୀକୁ କୌଣସି ପ୍ରକାର ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାନଯାଉ। ଦ୍ୱିତୀୟ ବିଷୟ ହେଉଛି, ଆମେ ସୌନ୍ଦର୍ଯ୍ୟକରଣ ନାଁରେ, ବିକାଶ ନାଁରେ, ଆଧୁନିକରଣ ନାଁରେ ଆମେ ଯେଉଁଭଳି ଭାବରେ ଅଶ୍ଳୀଳତାକୁ ଏବଂ ମାନେ ବିଦେଶୀ କଲଚରକୁ ଆଣିକିରି ଏଠି ଥୋଉଛୁ, ଇଏ ନିଶ୍ଚିନ୍ତ ଭାବରେ ଆମ ମାନେ ସଂସ୍କୃତି, ଆମ ସଭ୍ୟତା ପ୍ରତି ନିଶ୍ଚିନ୍ତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଆମେ ସମସ୍ତେ ମିଶିକିରି ଏହାର ପ୍ରତିବାଦ କରିବାର ଆବଶ୍ୟକତା ଅଛି।
ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଚାହିଁବେ କାହିଁକିନା ଆମ ଜଗନ୍ନାଥ ସଂସ୍କୃତି, ଆମର କଳା, ଆମ ସଂସ୍କୃତି ଏଇଟା ବଞ୍ଚିକି ରହୁ। ସେଟା ବି ସମସ୍ତଙ୍କୁ ଏଇଟା ଆହ୍ୱାନ କରିବେ କି ଏଇଟା ସଂସ୍କୃତି।
ଆମେ ତ ସେଇଥିପାଇଁ ପ୍ରଥମରୁ କହୁଛି, ଏ ଆନ୍ଦୋଳନ, ଏ ଯେଉଁ ଅଭିଯାନ, ଇଏ କେବଳ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ନୁହଁ। ଏ ଅଭିଯାନ 4.5 କୋଟି ଓଡ଼ିଆଙ୍କର ଏବଂ ଏ ଅଭିଯାନ ସମସ୍ତ ଜଗନ୍ନାଥ ପ୍ରେମୀଙ୍କର। ଏ ଭାରତବର୍ଷରେ, ଭାରତ ବାହାରେ ମଧ୍ୟ ଯେଉଁ ଜଗନ୍ନାଥ ପ୍ରେମୀମାନେ ରହୁଛନ୍ତି, ଏ ସମସ୍ତଙ୍କର ଅଭିଯାନ। ଆମେ ସମସ୍ତେ ମିଶିକିରି ମନ୍ଦିରର ସୁରକ୍ଷା ପାଇଁ ଲାଗିବା। ମନ୍ଦିର ସୁରକ୍ଷିତ ରହିଲେ ଆମେ ବି ସୁରକ୍ଷିତ ରହିବା। ସେଥିପାଇଁ ଆମର ଯେଉଁ କଥା ଅଛି, ଧର୍ମ ରକ୍ଷତି ରକ୍ଷିତଃ। ତେଣୁ ଧର୍ମ, ସଂସ୍କୃତି ଏବଂ ମନ୍ଦିର ଇଏ ଯଦି ରକ୍ଷା ହେବ, ଆମେ ବି ସେଥିରେ ରକ୍ଷା ହେବା ଏବଂ ଆମେ ତାକୁ ଆସ୍ଥାକୁ ନେଇକିରି ଆମର ପରିଚୟ ନହେଲେ ହଜିଯିବ। ଆମେ ଆଜ୍ଞା ଯେତେବେଳେ
ସୁପ୍ରିମକୋର୍ଟରେ ଯୋଉ ଯିବା ପାଇଁ ବର୍ତ୍ତମାନ ଯୋଉ ASI ଯେଉଁ ରିପୋର୍ଟ ଦେଇଛି, ତ ଆପଣମାନେ ଜାଣିଛନ୍ତି ଯେଉଁ ASI ଇଏ ମାନେ 100 ବର୍ଷ, 100 ବର୍ଷର ପୁରୁଣା ସଂସ୍ଥା, ମାନେ ଗୋଟେ ପ୍ରକାର ପୃଥିବୀର ସବୁଠାରୁ ବଡ଼ ସଂସ୍ଥା। ତେଣୁ ଇଏ ଯେଉଁ ରିପୋର୍ଟ ଦେଇଛି କେନ୍ଦ୍ରୀୟ କମିଟି ମାଧ୍ୟମରେ, ତ ଇଏ ହେଉଛି ଏକ୍ସପର୍ଟ କମିଟି, ଏହା ହିଁ ଠିକ୍ ଅଛି। ଏଥିରେ ଆଉ ଅଧିକ ଜାଣିବା ପାଇଁ ତ ଜୁଡ଼ିସିଆରୀ ମାଗିଛି, କିନ୍ତୁ ଇଏ ଏକ ପ୍ରକାରର ପୂର୍ଣ୍ଣାଙ୍ଗ ରିପୋର୍ଟ ଅଛି। ଏଇ ରିପୋର୍ଟ ଆଧାରରେ ଆମେ ସୁପ୍ରିମକୋର୍ଟକୁ ଯିବୁ ଏବଂ ଆମର ଆଶା ଏବଂ ବିଶ୍ୱାସ ଯେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ କାମକୁ ବନ୍ଦ କରିବେ, ଷ୍ଟେ କରାଇବେ ଏବଂ ଠିକ୍ ଭାବରେ ଆଗକୁ ଗାଇଡ୍ କରିବେ ବୋଲି ଆଶା।
ହାଇକୋର୍ଟଙ୍କ ଶୁଣାଣି ଆପଣ ସନ୍ତୁଷ୍ଟ ନୁହଁ?
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିନ୍ୟୁଜ୍ ଓଡ଼ିଶା।